ରାଜ୍ୟ ସରକାରଙ୍କ ତରଫରୁ ଯେଉଁ ଦାୟିତ୍ୱ ନିଆଯାଇଛି ଯେ ବର୍ତ୍ତମାନ ଜୀବନ ସଙ୍ଗେ ସଙ୍ଗେ ଜୀବିକାକୁ ମଧ୍ୟ ଦେଖିବାକୁ ପଡ଼ିବ, କାରଣ ଜୀବିକାକୁ ଠପ୍ କରିଦେଲେ ଜୀବନ ଚାଲିପାରିବ ନାହିଁ। ତେଣୁ ସେଇ ଦୃଷ୍ଟିକୋଣରୁ 16 ଘଣ୍ଟା ଜୀବନ ଚାର୍ଯ୍ୟକୁ ଚଳଚଞ୍ଚଳ କରାଯାଇଛି। ପୂର୍ବରୁ ମଧ୍ୟ ଅଧିକାଂଶ କ୍ଷେତ୍ରରେ ଏ ନେଇକି ଡିମାଣ୍ଡ ଆସୁଥିଲା, ବ୍ୟବସାୟୀ ସଂଘ କଥା କୁହନ୍ତୁ, ଅନ୍ୟାନ୍ୟ ଲୋକଙ୍କ କଥା କୁହନ୍ତୁ, ଡିମାଣ୍ଡ ଆସୁଥିଲା ଯେ ଯଦି ସରକାର ସମୟ ବଢ଼େଇ ଦେଉଛନ୍ତି ତେବେ ନିଶ୍ଚୟ ରୂପେ ଆଉ ସେ ଭିଡ଼ ହେବ ନାହିଁ। ଏବେ ବର୍ତ୍ତମାନ ଆମେ ଜନପଥ ଅଞ୍ଚଳରେ ରହୁଛୁ, ଯେଉଁଠି ଆପଣଙ୍କୁ ନିଶ୍ଚୟ ରୂପେ ଦେଖେଇବାକୁ ଚାହିଁବି ରାଜଧାନୀର ଅଞ୍ଚଳ ଏ ଦୃଶ୍ୟ ଇଏ, ଯେଉଁଠିକି ଆପଣଙ୍କୁ ଦେଖେଇବାକୁ ଚାହିଁବି ନିଶ୍ଚୟ ରୂପେ ଭିଡ଼ ରହିଛି, କାରଣ ଆମେ କହିପାରିବା ଦୀର୍ଘ 4.5 ମାସ ପରେ ଏ ଚିତ୍ର ବର୍ତ୍ତମାନ ଦେଖିବାକୁ ମିଳୁଛି। ଜୀବନ ଜୀବିକା ଯଥେଷ୍ଟ ସ୍ୱାଭାବିକ ହେଇଛି, ପୂର୍ବ ଭଳି ଯଦିଓ ସ୍ୱାଭାବିକ ହେଇନି। ଆପଣ ଦେଖିପାରୁଥିବେ ସମସ୍ତଙ୍କ ମୁହଁରେ ମାସ୍କ ରହିଛି, କାରଣ ସରକାରଙ୍କ ତରଫରୁ ମାସ୍କ ପରିଧାନ ପାଇଁ ମଧ୍ୟ ଯେଉଁ ସିରିୟସନେସ୍ ରହିଛି, ଯେଉଁମାନେ ମାସ୍କ ନ ପିନ୍ଧିବେ ସେମାନଙ୍କୁ ମଧ୍ୟ ଦଣ୍ଡ ଗଣିବାକୁ ପଡ଼ିବ ଗାଇଡଲାଇନରେ ଯେଉଁ ରହିଛି। ତେଣୁ ତାକୁ କେନ୍ଦ୍ର କରି ଜୀବନ ଜୀବିକା ସାଧାରଣ ଭାବେ ବର୍ତ୍ତମାନ ଧୀରେ ଧୀରେ ସ୍ୱାଭାବିକ ହେବାରେ ଲାଗିଛି। ଆପଣ ଦେଖିପାରୁଥିବେ ଦୋକାନ ବଜାର ଗୁଡ଼ିକର ଚିତ୍ର, ଯେଉଁ ଦୋକାନ ବଜାର ଗୁଡ଼ିକ ଦୀର୍ଘ ଦିନ ଧରି ବନ୍ଦ ରହିଥିଲା ବର୍ତ୍ତମାନ ଧୀରେ ଧୀରେ ସେମାନେ ଖୋଲୁଛନ୍ତି, ତାଙ୍କର କ୍ଲିନିଂ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, କାରଣ ସରକାରଙ୍କ ତରଫରୁ ଗାଇଡଲାଇନ୍ କରାଯାଇଛି ଯେ ଥର୍ମାଲ ସ୍କ୍ରିନିଂ ରହିବ, ଟେମ୍ପରେଚର ମପା ଯନ୍ତ୍ର ରହିବ, ସାନିଟାଇଜର ରହିବ, ମାସ୍କ ପରିଧାନ କଲେ ହିଁ ଆପଣମାନେ ଭିତରକୁ ଯାଇପାରିବେ। ସେଇ ଦୃଷ୍ଟିକୋଣରୁ ଜୀବନ ଜୀବିକା ଦୁଇଟି ଯାକ ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ ତାକୁ ନେଇକି ସମସ୍ତେ ଧୀରେ ଧୀରେ ଚଳଚଞ୍ଚଳ ହେଉଛନ୍ତି। ଏବଂ ରାଜଧାନୀର ମୁଖ୍ୟ ରାସ୍ତା ଯଦି ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି ତେବେ ନିଶ୍ଚୟ ରୂପେ ଦୀର୍ଘ ଦିନର ବ୍ୟବଧାନ ପରେ ଆଜି ଏତେ ଯଥେଷ୍ଟ ବେଶୀ ଭିଡ଼ ଦେଖିବାକୁ ମିଳୁଛି। କିନ୍ତୁ ସୋସିଆଲ ଡିଷ୍ଟାନ୍ସ କଥା ଆପଣ ଦେଖିପାରୁଥିବେ, ବହୁତ ଲୋକ ଏଠାରେ ଆମ କ୍ୟାମେରାରେ କଏଦ ହେଉଛନ୍ତି, ସମସ୍ତଙ୍କ ମୁହଁରେ ମାସ୍କ ରହିଛି, କାରଣ ସମସ୍ତେ ନିଜ ତରଫରୁ ବର୍ତ୍ତମାନ ଯଥେଷ୍ଟ ସଚେତନ ରହିଛନ୍ତି। କରୋନାକୁ ଡର ରହିଛି, ଖୁଲମ ଖୁଲା ସରକାର ତ ଖୋଲିଛନ୍ତି, କିନ୍ତୁ ତା ବାଦ ମଧ୍ୟ ଲୋକଙ୍କର ନିଜ ମନରେ ଭୟ ରହିଛି, ସମସ୍ତେ ମାସ୍କ ପରିଧାନ କରିଛନ୍ତି, ସେଇ ଚିତ୍ର ଆମେ ଦେଖିପାରୁଛୁ। ଏବଂ ସୋସିଆଲ ଡିଷ୍ଟାନ୍ସ କଥା ଯଦି ଆପଣଙ୍କୁ ଦେଖେଇବି, ଏଠି ଆମେ ଗୋଟେ ଦୋକାନ ସାମ୍ନାରେ ରହିଛୁ ଯୋଉଠିକି ରାଉଣ୍ଡେଡ୍ ଫିଗର ଅଛି ଏବଂ ଦୋକାନ ବାହାରେ ମଧ୍ୟ ଲୋକ ଅପେକ୍ଷା କରି ରହିଛନ୍ତି, କାରଣ ସେମାନେ ସାମାଜିକ ଦୂରତାକୁ ଗୁରୁତ୍ୱ ମଧ୍ୟ ଦେଉଛନ୍ତି। ତେଣୁ ନିଶ୍ଚୟ ରୂପେ ଦୀର୍ଘ ଦିନର ବ୍ୟବଧାନ ପରେ ତ ସବୁ ଖୋଲିଛି। ଏବଂ ମଲ୍ ଗୁଡ଼ିକ କଥା ଯଦି ଆପଣଙ୍କୁ କହିବି, ଦୀର୍ଘ ଦିନ ପରେ ଯେଉଁ ମଲ୍ ଗୁଡ଼ିକ ମଧ୍ୟ ଗତକାଲିଠୁ ଖୋଲିଥିଲା, କିନ୍ତୁ ଆଜିଠୁ ହିଁ ବାକି ସମସ୍ତ ମଲ୍ ସମ୍ପୂର୍ଣ୍ଣ ରୂପେ ଖୋଲିପାରିବା ଆମେ କହିପାରିବା। କିନ୍ତୁ ଯେହେତୁ ସମୟ ଦିନ 10ଟା ରହିଛି, ବିଶେଷ ଭାବରେ ସେତେ ମାତ୍ରାରେ ଗହଳି ଚହଳି ଦେଖିବାକୁ ମିଳୁନି, କିନ୍ତୁ ଲାଗୁଛି ଚିତ୍ର ଦେଖିକି ଯେ ଧୀରେ ଧୀରେ ଜନଜୀବନ ବର୍ତ୍ତମାନ ସ୍ୱାଭାବିକ ହେବାକୁ ଲାଗିଛି, ସମସ୍ତେ ପୁଣି ପୂର୍ବ ଅବସ୍ଥାକୁ ଫେରୁଛନ୍ତି। କିନ୍ତୁ ଏଥର ସାମାନ୍ୟ ପରିବର୍ତ୍ତନ ରହିଛି, ମୁହଁରେ ମାସ୍କ ରହିଛି, ସାମାଜିକ ଦୂରତ୍ୱକୁ ଅଧିକ ଗୁରୁତ୍ୱ ଦିଆଯାଉଛି ଏବଂ ନିଜର ସୁରକ୍ଷା ନିଜ ହାତରେ ବୋଲି ଯେଉଁ ସରକାରଙ୍କ ତରଫରୁ ଯେଉଁ କୁହାଯାଇଥିଲା, ଲୋକମାନେ ନିଜ ସୁରକ୍ଷା ନିଜ ହାତକୁ ନେଇଛନ୍ତି। ଲୋକଙ୍କ ଭିତରେ ଯଥେଷ୍ଟ ସଚେତନତା ରହିଛି। ଆପଣ ଯଦି ଦେଖୁଥିବେ ଚିତ୍ର ଯୋଉଠିକି ଆମେ ଆପଣଙ୍କୁ ଦେଖେଇ ଦେଖେଇ ଚାଲୁଛୁ, ଲୋକମାନେ ଧୀରେ ଧୀରେ ପରିବର୍ତ୍ତିତ ହେଉଛନ୍ତି, ସେମାନଙ୍କ ଭିତରେ ଭୟ ତ ରହୁଛି, କାରଣ ଦେଖନ୍ତୁ ଦୀର୍ଘ ଦିନ ହେଇ ବ୍ୟବସାୟ ବାଣିଜ୍ୟ ବେପାର ସବୁ ବନ୍ଦ ରହିଥିଲା, କିଛି ନିର୍ଦ୍ଦିଷ୍ଟ ରେଷ୍ଟ୍ରିକ୍ସନ୍ସ ରହିଥିଲା, ସେ ରେଷ୍ଟ୍ରିକ୍ସନ୍ ମଧ୍ୟରେ ଲୋକମାନେ ନିଜକୁ ବାନ୍ଧି ହେଇ ରହିଥିଲେ। ଯଦିଓ ବର୍ତ୍ତମାନ ସରକାରଙ୍କ ତରଫରୁ ବି କିଛି ରେଷ୍ଟ୍ରିକ୍ସନ୍ ରହିଛି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯଥେଷ୍ଟ କିଛି କୋହଳ କରିଦିଆଯାଇଛି, କାରଣ ଆପଣଙ୍କୁ ଜୀବିକାକୁ ନେଇକି ଜୀବନ ସହ ଆଗକୁ ବଢ଼ିବାକୁ ପଡ଼ିବ। ଅନେକ କିଛି ଯେଉଁ କୋହଳ ହୋଇଛି, ସେଇ କୋହଳକୁ ହିଁ ଲୋକମାନେ ଅଧିକ ଗୁରୁତ୍ୱର ସହିତ ନେଇଛନ୍ତି। ନିଜେ ବି ବଞ୍ଚିବୁ, ଅନ୍ୟକୁ ବି ବଞ୍ଚିବାକୁ ଦେବୁ, କିନ୍ତୁ ଆମେ ସଚେତନ ରହିବୁ, ସାମାଜିକ ଦୂରତ୍ୱ ନିୟମକୁ ମାନିବୁ, ମାସ୍କ ପରିଧାନ କରିବୁ, ସାନିଟାଇଜରର ବ୍ୟବହାର କରିବୁ, ଯେଉଁ ଚିତ୍ର କି ଆପଣ ବର୍ତ୍ତମାନ ଦେଖିପାରୁଛନ୍ତି।